ଆର୍ ଜର୍ସିରେ ଦେଖାଗଲେ WWE ରେସଲର୍ ଡ୍ରୁ ମ୍ୟାକଇଣ୍ଟାୟର। ବୈଭବଙ୍କୁ କହିଲେ ଚୁଜେସ୍ ୱାନ୍। ଆଇପିଏଲ୍ 2026ର ସନରାଇଜ୍ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ ଏଲିମିନେଟର ମ୍ୟାଚ୍ ପୂର୍ବରୁ ସୋଶାଲ ମିଡିଆରେ ଭିଡ଼ିଓ ସେୟାର କଲେ WWE ସୁପରଷ୍ଟାର ଡ୍ରୁ ମ୍ୟାକଇଣ୍ଟାୟର। 15 ବର୍ଷୀୟ ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କ ନାମ ଥିବା ଆର୍ ଜର୍ସି ପିନ୍ଧି ସେ ସମସ୍ତଙ୍କୁ ଚକିତ କରିଛନ୍ତି। ଆଇପିଏଲ୍ 2026ର ଏଲିମିନେଟର ମ୍ୟାଚ୍ ପୂର୍ବରୁ ବିଶ୍ୱ ପ୍ରସିଦ୍ଧ WWE ରେସଲର୍ ଡ୍ରୁ ମ୍ୟାକଇଣ୍ଟାୟର, ଯିଏକି ସୋଶାଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ଭିଡ଼ିଓରେ ସେ ରାଜସ୍ଥାନ ରୟାଲର ଜର୍ସି ପିନ୍ଧି ଜିମ୍ରେ ୱାର୍କଆଉଟ୍ କରୁଥିବା ଦେଖାଯାଇଛି, ଯେଉଁଠାରେ ଭାରତର 15 ବର୍ଷୀୟ ଯୁବ କ୍ରିକେଟର ବୈଭବଙ୍କ ନାଁ ଲେଖା ଅଛି। ମ୍ୟାକଇଣ୍ଟାୟର କ୍ୟାପସନରେ ଚୁଜନ୍ ୱାନ୍ ଲେଖିଛନ୍ତି, ଯାହା ବୁଧବାର ସନରାଇଜ୍ ହାଇଦ୍ରାବାଦ ବିରୋଧରେ ହେବାକୁ ଥିବା ନକଆଉଟ୍ ମ୍ୟାଚ୍ ପୂର୍ବରୁ ଖୁବ୍ ଭାଇରାଲ ହେବାରେ ଲାଗିଛି। ନିୟମିତ ଅଧିନାୟକ ପାଟ୍ କମିନ୍ସ ଦଳକୁ ଫେରିବା ପରେ ଏସ୍ଆର୍ଏଚ୍ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଭାଗର ଜବରଦସ୍ତ ଫର୍ମକୁ ଫେରିଛି। ସେମାନେ ନିଜର ଶେଷ ସାତଟି ଲିଗ୍ ମ୍ୟାଚ୍ରୁ ପାଞ୍ଚଟି ବିଜୟ ହାସଲ କରିଛନ୍ତି। ଏହା ସହିତ ଲିଗ୍ ପର୍ଯ୍ୟାୟରେ ରାଜସ୍ଥାନ ରୟାଲକୁ ଲଗାତାର ଦୁଇଥର ପରାଜିତ କରିଥିବାରୁ ଏହି ମ୍ୟାଚ୍ରେ ହାଇଦ୍ରାବାଦ ଏକ ମାନସିକ ଅଗ୍ରଣୀ ସହ ପଡ଼ିଆକୁ ଓହ୍ଲାଇବ। ଅନ୍ୟପଟେ ରାଜସ୍ଥାନ ରୟାଲ ଲିଗ୍ ପର୍ଯ୍ୟାୟରେ ଶେଷ ଦିନରେ ପ୍ଲେ ଅଫ୍ରେ ଟିକେଟ୍ ପକ୍କା କରିଛି। ଚଳିତ ସିଜନରେ ପ୍ରଥମ ଥର ପାଇଁ ପୂର୍ଣ୍ଣକାଳୀନ ଅଧିନାୟକ ଦାୟିତ୍ୱରେ ସମ୍ଭାଳୁଥିବା ରିୟାନ ପରାଗଙ୍କୁ ତାଙ୍କ ବ୍ୟାଟିଂ ଏବଂ ନେତୃତ୍ୱର ସମାଲୋଚନା ସହିବାକୁ ପଡ଼ିଥିଲେ ମଧ୍ୟ ସେ ଦଳକୁ ପ୍ଲେ ଅଫ୍କୁ ନେବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ଦଳର ଲକ୍ଷ୍ୟ ଏସ୍ଆର୍ଏଚ୍କୁ ହରାଇ ଟୁର୍ଣ୍ଣାମେଣ୍ଟରେ ଆଗକୁ ବଢ଼ିବା। ବୈଭବ ସୂର୍ଯ୍ୟବଂଶୀ, ଯିଏକି ଚଳିତ ସିଜନରେ ସର୍ବାଧିକ 583 ରନ୍ କରି ଦଳର ମେରୁଦଣ୍ଡକୁ ସାଜିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀକୁ ନେଇ ଏକ ବଡ଼ ବାର୍ତ୍ତା ପଠାଇଲେ WWE ରେସଲର୍ ଡ୍ରୁ ମ୍ୟାକଇଣ୍ଟାୟର। ବୈଭବଙ୍କୁ କହିଛନ୍ତି ଚୁଜେସ୍ ୱାନ୍। ଜିଆଁ ଦର୍ଶକ ବନ୍ଧୁ, ସନରାଇଜ୍ ହାଇଦ୍ରାବାଦ ଏବଂ ଆର୍ ମଧ୍ୟରେ ଏଲିମିନେଟର ମ୍ୟାଚ୍ ପୂର୍ବରୁ WWE ରେସଲର୍ ସୁପରଷ୍ଟାର ଡ୍ରୁ ମ୍ୟାକଇଣ୍ଟାୟର ସେ ବୈଭବ ସୂର୍ଯ୍ୟବଂଶୀଙ୍କ ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ରାଜସ୍ଥାନ ରୟାଲର ଜର୍ସି ପିନ୍ଧିଛନ୍ତି ଆଉ 15 ନମ୍ବର ଜର୍ସି, ଯିଏକି ବୈଭବ ସୂର୍ଯ୍ୟବଂଶୀଙ୍କ ଜର୍ସି ପିନ୍ଧି ଏକ ବାର୍ତ୍ତା କ୍ୟାପସନରେ ଲେଖିଛନ୍ତି ଚୁଜେସ୍ ୱାନ୍। ଜିଆଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ନଚେତ୍ ହାଇଦ୍ରାବାଦ। ତ ଇଏ ଥିଲା ଏକ ବର୍ତ୍ତମାନ ବଡ଼ ଅପଡେଟ୍ଟି ଯେ ବୈଭବ ସୂର୍ଯ୍ୟବଂଶୀକୁ ନେଇ ଡବ୍ଲ୍ୟୁ ଡ୍ରୁ ମ୍ୟାକଇଣ୍ଟାୟରଙ୍କ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ, ତ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।